Friends, welcome back to my channel Mister Lenka. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆସିକି ଭଦ୍ରକ ଷ୍ଟେସନ ପହଞ୍ଚି ଯାଇଛୁ। ଆମ ଜର୍ଣ୍ଣିଟା ଆଜି ପୁରା 7 ଦିନ ପାଇଁ ଜର୍ଣ୍ଣି ଷ୍ଟାର୍ଟ ହେଉଛି। କେଉଁଠିକି ଯିବୁ ଏପର୍ଯ୍ୟନ୍ତ ସସ୍ପେନ୍ସ ଅଛି, କାରଣ ଟ୍ରିପ୍ଟା ଆଗରୁ କହିଦେଲେ କିଛି ମଜା ଆସିବନି। ତ ବର୍ତ୍ତମାନ ଭଦ୍ରକ ଷ୍ଟେସନ ପହଞ୍ଚିବୁ। ଏଇଟା ହେଇଛି ଭଦ୍ରକ ଷ୍ଟେସନ ପାଇଁ କାଳୀ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। କାଳୀ ପୂଜା ଆଗକୁ ଅଛି। ବହୁତ ଦିନ ପରେ ଭଦ୍ରକ ଷ୍ଟେସନର ପୁରା ଲୁକ୍ ପୁରା ଚେଞ୍ଜ ହେଇଛି ଭଦ୍ରକ ଷ୍ଟେସନରେ। ଆଉ ଯେଉଁଟା ଭଦ୍ରକର ଫେମସ୍ କାଳୀ ପୂଜା, କାଳୀ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି ଏଠି। ପ୍ଲାଟଫର୍ମ 1, 2, ଆମର ପ୍ଲାଟଫର୍ମ 3, 4 ଅଛି ନା? ପ୍ଲାଟଫର୍ମ 3ରେ ଅଛି ନା? ଏଇଟା ପ୍ଲାଟଫର୍ମ 3। ପୁରା ଡ୍ରେସ୍ ମୋ କଲର୍ ନେଇ ଆସିଛି ପୁରା। ହଁ, ତ ସେମ୍ କଲର୍ ନେଇକି, ମୋର ବି ସେଇ ସେମ୍ କଲର୍, ତୋର ବି ସେଇ ସେମ୍ କଲର୍।
ହଉ ଭାଇ, ଭାଇ ଆମେ ପିନ୍ଧିବା ଆଉ।
ଆମର B3ରେ ଅଛି ନା? S2, S1।
ଧୀରେ ଧୀରେ ଆମ ବଗି ଆମ ପାଖ ପଳେଇ ଆସିଛି।
ଭୁବନେ ଆସ। Welcome to our journey. B3. B 62, 63, 60।
ଏଇଠି ଆଗ ଛାଡ଼ି ଦେଇ ଗଲେ।
ଏଇଟା?
ଆଉ ଉପର ବାଟ।
ଏ ଦୁଇଟା ଉପରଟା ତିନିଟା।
ହଉ, ମୁଁ ଠିକ ଅଛି, ତୋତେ ଯାଇକି ସେଠି ପହଞ୍ଚେ ଆଉ କହିଥିଲି ଆଗରେ। ହଉ ହଉ, ରଖ।
ସବୁ ନାଇଁ ତ ମୋ ଫୋନ ଲୁଚେଇଛ ହେଲା ଯେ ନ। କିଏ କିଏ?
ହଁ ଦାଦା।
ପଚାର, ମୁଢ଼ି ବିଷୟରେ ଏଇଟା ପଚାର।
ଗୋଟେ ପ୍ୟାକେଟ 15 ମିନିଟ୍ 20 ମିନିଟ୍ ଲାଗିବ।
ପହଞ୍ଚିଗଲା 15-20 ମିନିଟ୍।
ରହିଯା, ସେ ଜାଣିନାହାନ୍ତି ନୀଳାଚଳ ଟାଇମ୍ କେତେ।
ମୁଢ଼ି ମୁଢ଼ି ଗୋଳେଇକି ଆଣିବେ ନା କଣ?
ଟ୍ରେନର ପାଣି। ପୁରା ନା
ଟ୍ରେନ୍ର ବେପାର କରି ମୁଢ଼ି ମିକ୍ସଚର ନେଇକି ଆସେ, ଯେଉଁଟାକି ଟ୍ରେନ୍ ପାଇଁ ବହୁତ ଭଲ ପୁଷ୍ଟିକର ଖାଦ୍ୟ। ଶୁଣ, ଗୋଟେ ବସ୍ତା ନେଇ ଆସିବୁ, ଟଙ୍କା 10 ମୁଢ଼ି।
ଦେଖେଇଦେମି, ଚାଲ ବାହାରକୁ ଆସୁନ ଦେଖି।
ବସ୍ତା ନାହିଁ।
ସେ ସାଙ୍ଗରେ।
ମୋ ଧନ୍ୟବାଦ।
କୋଉ ଦୋକାନ ଏଇଟା ଗୋଟେ।
ପୁପୁନେଇ ବେପାର କରିବ। ଏଇ ପୁପୁନେଇ ବେପାର କରିବ। ମୁଢ଼ି ମିକ୍ସଚର ନେଇକି ଆସିଛି। ତୃପ୍ତି ମୁଢ଼ି, ରେମୁଣା, ବାଲେଶ୍ୱର।
ପୁପୁନାଙ୍କର ଦମ ଅଛି, କିନ୍ତୁ ଦମ ଅଛି, ମାନେ ଗୋଟେ ଫୋନ କଲେ ସାଙ୍ଗେ ସାଙ୍ଗେ ଆସି ବାଲେଶ୍ୱର ମୁଢି, ମିକ୍ସଚର, ଚକୋଲେଟ ସବୁ ଆସି ପହଞ୍ଚିବ।
ମୁଢ଼ି ଦୋକାନ ବେପାର କରିବ।
ପୁପୁନାଇ, ଏତେ ପାୱାର ତମର ନା?
ମୁଢ଼ି ଆଣିଲେ ମୁଢ଼ି।
ଲୋକ ପୁପୁନାଇ, ଏ ଲେଙ୍କା, ପୁପୁନା ଇଲେକ୍ସନ ଛିଡ଼ା କରିଦବା କି?
ଭାଇ ଧନ୍ୟବାଦ, ବଚେଇ ଦେଲ, ବଚେଇ ଦେଲ। ପୁରା ନର୍ମାଲ ପାଣି ଗୋଟେ, କୋଲ୍ଡ ପାଣି, ଥଣ୍ଡା ପାଣି, ପୁରା ବୁଦ୍ଧି ପକାଇଛନ୍ତି ପୁରା ହେଲା।
ପଇସା ନଉନି।
ଭାଇ, ଆପଣ ମାନେ ପଇସା ନଉନାହାନ୍ତି?
ବାପ
ବାପ।
ଏଇଭଳିଆ ଭାଇ।
ନା ନା, ପଇସା ଟିକେ କୁହ। ନା ନା, ଯା।
ଆସିଲା ଆଉଥରେ ଫୋନ କରିଦବ।
ଘରକୁ ଦେଇଯିବ।
ହଁ।
अंडा भी हमारा, आमलेट भी बनाएंगे, खाली पैसा ही पैसा।
अंडा। पैसा ही पैसा हो गया। ଗୋୟାର କଣ ଆଣିବ? ଗୋୟାର କଣ ଆଣିବ ପଚାର।
ରାଣ ମୋ ମନେ ନଥିଲା। ସିଲୁ କହିବି, ସିଲୁ ଯାହା କହିବି ସେ ଆଣିଦବ।
ତ ପଚାର ପଚାର, ଗୋୟାର ଭାଇ, ଗୋୟାର ଟିକେ କଣ ଆଣିବ?
ଗୋୟାର ଲିଟି ଚୋଖା।
କଣଟା?
ଲିଟି ଚୋଖା।
लिट्टी चोखा। लिट्टी चोखा खाएंगे।
लिट्टी चोखा बिहार का फेमस फेमस डिश।
ସବୁ ପରେ ପ୍ରଫିଟ, ଖାଲି ପ୍ରଫିଟ। ଏ ଟ୍ରେନ
ପଇସା ନା, ମୁଢି ମତେ ମୁଢି ବେପାର।
ମୁଢିଟା ଆଣିଛି ମୁଁ ଏଠି ତ ବ୍ୟାଗଟା ଦେ, ମୁଁ ପିଆଜ ବାହାରୁ ପାସ୍ ମଗଉଛି ଏଇଠି।
କହୁଛି ମୁଢି ଭାଇ, ମୁଢି ବାଲା କହୁଛି ଭାଇ ସାମାନ କିଛି ନାହିଁ।
ସେ ଝାଲ ମୁଢି ବାଲାକୁ ବି କଣ କହୁଛି ଜାଣିଛୁ?
କହୁଛି ଭାଇ ସାମାନ କିଛି ନାହିଁ।
ନା ନା, କହୁଛି ଭାଇ ମୁଢି ଅଛି, ମିକ୍ସଚର ଅଛି, ଆଉ ପିଆଜ ଆଉ
Guys, good morning. ଏଇଟା ଆମ ଡେ 2ରେ, ମାନେ ଟ୍ରେନ୍ ଜର୍ଣ୍ଣିର ଡେ 2। ବର୍ତ୍ତମାନ ଆମେ ଅଛୁ କାଶୀରେ ପହଞ୍ଚିବୁ ବର୍ତ୍ତମାନ, ଯେଉଁଟାକି ଉତ୍ତରପ୍ରଦେଶର ଷ୍ଟେଟ୍ ଯାଉଛି। ଆଉ ଆହୁରି ବି ପହଞ୍ଚିଲା ବେଳକୁ ବହୁତ ସାୟଦ ହେଇଯିବ, ରାତି ହେଇଯିବ। ଏଇଟା ବହୁତ ମୋର ଲଙ୍ଗ୍ ଜର୍ଣ୍ଣି। କେବେ ଲାଇଫ୍ରେ ଏବେ ଏତେ ମାନେ 30 ଘଣ୍ଟା ପାଖାପାଖି ଟ୍ରେନ୍ ଜର୍ଣ୍ଣି କରିନଥିଲି। ପୁରା ବୋରିଂ ଲାଗୁଛି। ଆଉ ଏବେ ଆପଣ ଦେଖିପାରୁଥିବେ, ପଛରେ କାଶୀ ଷ୍ଟେସନ୍ ଅଛି ଲେଖା ହେଇଛି। ସେକେଣ୍ଡ ଇୟର ରାସ୍ତା କୋଉ ଜାଗାରେ ପହଞ୍ଚିଲେ?
ବନାରସ।
ବନାରସ। କହୁନ, ଆମ ଜାଗାରେ ସୁଭାଷ ଭାଇ ବସି ଖାଉଛନ୍ତି। ସୁଭାଷ ଭାଇ, ଡେ ୱାନ୍ଟା ଇଭିନିଂ
ଏବେ ଆମେ ଯାଉଛୁ ଦ୍ୱିତୀୟ ଦିନର ଜର୍ଣ୍ଣିରେ।
କୁଆଡ଼େ ଯାଉଛ?
ସକାଳର ଟାଇମ୍, ବନାରସ।
ସେ ଗୋଟେ ସାଇଟ୍।
ନାସ୍ତା।
ପୁଣି କୁଆଡ଼େ?
ବ୍ରେକଫାଷ୍ଟ।
ପୁଣି।
ଲେଙ୍କା ବାବୁ ଆମର ଖାଇକି ଖାଇବାରେ ବ୍ୟସ୍ତ। କ'ଣ ରାତିରେ ଖାଇନ କି?
ରାତିରେ ଯୋଉ ଟ୍ରେନ୍ ଯୋଉ ଖାଇବା ଖାଇ ତ ହଉନି ପୁରା ବେକାର ଖାଇବା ଏଇଟା। ଚା ତ ମଗେଇଲେ ଗରମ ପାଣି ଭଳିଆ ଲାଗିଲା।
ମସ୍ତ ହେଲ୍ଦି ଫୁଡ୍। ଟ୍ରେନରେ ଆପଣମାନେ ବାହାର ଖାଦ୍ୟ ଅପେକ୍ଷା ଏଗୁଡ଼ାକ ଖାଇବେ, ବେଶୀ ପ୍ରିଫର କରିବେ ଭଲ। କେକ୍ ହେଇଗଲା, ବିସ୍କିଟ୍ ହେଇଗଲା, ଫ୍ରୁଟ୍ସ ଯଦି ପାରିବେ ସାଙ୍ଗରେ ନେଇକି ଆସିବେ, ବହୁତ ବଢ଼ିଆ ରହିବ। ଲେଙ୍କା ଭାଇ, କ'ଣ ଯେତିକି ଟ୍ରେନଟା ଆମର ଏଇଠି କିଛି ସମୟ ରହିଯାଇଛି, ଯୋଉଟା କି ବାହାର ଅଧଘଣ୍ଟା ପାଖାପାଖି ହେଇଗଲାଣି।
ଅଧଘଣ୍ଟା ପାଖାପାଖି ହେଇଗଲାଣି।
ବୋରିଂ ହେଇକି ଆମେ ସିଟ୍ରେ ବସି ବସି ବୋରିଂ ହେଇକି ଆମେ ବାହାରକୁ ଆସିଛୁ ଏବେ ବାହାରର ମଜା ଟିକେ ନେବା ପାଇଁ। ଏପଟରେ ଆମ ସୁଭାଶିଷ ଭାଇ, ସୁଭାଶିଷ ଭାଇ।
ସେୟାର ମାର୍କେଟ ବ୍ୟସ୍ତ ଅଛନ୍ତି।
ସେୟାର ମାର୍କେଟରେ ବହୁତ ବିଜି।
ଆଉ ଆମର ଦେଖନ୍ତୁ, ଆମେ ଟ୍ରେନ୍ ଜର୍ଣ୍ଣି ଏତେ ବୋରିଂ ଲାଗିଲାଣି, 30 ଘଣ୍ଟା ଆହୁରି ରହିବା, ରାତି ପର୍ଯ୍ୟନ୍ତ ରହିବା, ଭାରି ଟେନସନ୍ ଲାଗିଲାଣି। ତାପରେ ଏଠି ଅଧଘଣ୍ଟା ହେଲା ରଖିଦେଇଛି ଟ୍ରେନ୍, କେତେବେଳେ କ'ଣ ଯିବ ଠିକ୍ ନାହିଁ, ଦେଖାଯାଉ।
ଯିବା, ତଳକୁ ଯିବା, ଟିକେ ବୁଲିକି ଆସିବା।
ଛାଡ଼ିଦେବ ଏଇଖିଣା?
ନା, କି ଛାଡ଼ିବନି, ଚାଲ। ଛାଡ଼ିଲେ ଆମେ ଚଢ଼ିବାର ହିମ୍ମତ ରଖିବା।
ନା ନା, କେହି ତଳକୁ ଆସୁନାହାନ୍ତି।
କେହି କ'ଣ, କେତେ ଏପଟ ସାଇଡ୍ ଦେଖ।
କେହି ନାହାନ୍ତି।
ଭାଇ, ବହୁତ ଏଇ ଦେଖ, ଚାରି ପାଞ୍ଚ ଜଣ।
ଏ ବିଷୟରେ କିଛି କହିବେ ଆପଣ? ଆପଣ କ'ଣ?
ବସି ବସି ବୋରିଂ ହେଇଗଲୁଣି, ଆଉ କ'ଣ କରିବା? ଏଇ ବସ୍ ଛିଡ଼ା ହେଇକି ଟିକେ ମଜା ନେବା କଥା।
ପୁପନେ ଯାହା କହିଦେବ, ହସଟା ପୁରା କିନ୍ତୁ।
ହସ ବେଳେ ବେଳେ ହସ ଭଳିଆ ରହିଲେ ମଜା ଲାଗିବ ଜୀବନରେ। ସବୁବେଳେ ଦେଖ, ଯେତେ ଦୁଃଖର ତାର ନିଜ ମୁହଁର ହସ କଳା ମୁହଁଟା ରଖିବା।
ଏବେ ଆମେ ଲକ୍ଷ୍ନୌ ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଖାଇବା ଭଲ ଦେଉନଥିଲୁ ବୋଲି ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ। ବାଏ IRCTC food ତାଙ୍କ ଅର୍ଡ଼ର ସିଷ୍ଟମ୍ ଅଛି। ନେକ୍ସଟ ଷ୍ଟପେଜ ଯେଉଁଠି ଗାଡ଼ି ରଖିବ, ସେଠି ଅର୍ଡ଼ର କଲେ ଖାଇବା ଆସି ପହଞ୍ଚିବ। ଅନଲାଇନ୍ରେ ଖାଇବାଟା ମଗା ହେଇଥିଲା, ପୁରା ମସ୍ତ ଅଛି। IRCTC ଯେଉଁ ଅନଲାଇନ୍ ଫୁଡ଼୍ ସାଇଡ଼୍ ମଗା ହେଇଥିଲା, ଏଠୁ ତ ବହୁତ ବେଟର୍। ପୁଣି ବାହାରିଲା ତମର? ତାଠୁ ଭଲ ଅଛି ନା? ଇଆଠୁ ଭଲ ନାହିଁ? ଇଆଠୁ ବହୁତ ଭଲ ଅଛି ନା? ଟ୍ରେନ୍ ଖାଇବା ପାଇଁ ଅନଲାଇନ୍ ଅର୍ଡ଼ର ଯେହେତୁ। ଆମେ ବର୍ତ୍ତମାନ ଦିଲ୍ଲୀ ଆସି ପହଞ୍ଚିଲୁ, 9ଟା 10ଟା ପାଖାପାଖି ହେଇଗଲାଣି। ପୁରା 30 ଘଣ୍ଟା ଜର୍ଣ୍ଣି ପରେ ପରେ ଏବେ ଆସି ପହଞ୍ଚିଲୁ। ଆଉ ପୁରା ଟାୟାର୍ଡ଼ ଲାଗିଲାଣି। ଏଠି ପୁଣି ରୁମ୍ ଆଉ 30 କିଲୋମିଟର, ଏଠି ପୁଣି ବୁକିଂ କରିକି ଗଲା ଗଲା ଯିବାକୁ ପଡ଼ିବ। ଆନନ୍ଦ ବିହାର ଟର୍ମିନାଲ ପହଞ୍ଚିଲେ ନା? ଭାରି ଲାଗୁଛି ପୁରା। ଆମେ ଅଟୋରେ ଆସି ବର୍ତ୍ତମାନ CNG gas ଭରିବା ପାଇଁ ଆମେ ଆସୁ ୱେଟ୍ କରିଛୁ। ଆଉ ଅଟୋ ଭାଇ ଯେଉଁ ଗାଡ଼ି ଚଲାଉଛନ୍ତି, ମହାରାଣ ଫୁଲ୍ ବୋବାଲ, ପୁରା ଏରୋପ୍ଲେନ୍ କରିଦେଉଛନ୍ତି ପୁରା ଗାଡ଼ିକି। हो गया, ହେଇଗଲା, ଚାଲନ୍ତୁ ଯିବା ଏବେ ରୁମ୍କୁ। ଓ ଟାଇମ୍ ବର୍ତ୍ତମାନ ଆସି ପୁରା 11ଟା ପାଖାପାଖି ହେଇଗଲାଣି। ଆହୁରି ରୁମ୍ ଯିବା ପାଇଁ 8 କିଲୋମିଟର ବାକି ଅଛି। ଖାଇବା ନେବା ପାଇଁ ଆସିଥିଲୁ। ଏଇଟା ଆପଣ ହୋଟେଲ ଦେଖିକି ପୁରା କନଫ୍ୟୁଜ୍ ହେଇଗଲୁ, କେଉଁଠି କ'ଣ ଖାଇବ। ଏଠି ଆପଣ ଦେଖିବେ ତ ହୋଟେଲ ଗୁଡ଼ାକ ପୁରା ଲାଇନ୍ ଲାଗିଛି ହୋଟେଲ ଗୁଡ଼ାକ। ୱାଓ, ଦିଲ୍ଲୀ ଲାଷ୍ଟ ସୁନିତା ପଞ୍ଜାବୀ ଫ୍ୟାମିଲି ଢାବା ଗୋଟେ ଏଠି ଅଛି। ଏଠି ବସିକି ଅର୍ଡ଼ର ଦିଆହେଇଛି ଖାଇବା। ଓହୋ, ପୁରା ଏଟା ହେଲାଣି, କେତେବେଳେ ରୁମ୍କୁ ପହଞ୍ଚିବୁ ଯାଇକି? 30 ଘଣ୍ଟା ଜର୍ଣ୍ଣି, ତାପରେ ଏଠି 30 କିଲୋମିଟର ପୁରା।
ଓହୋ, ବିରୁ ଭାଇଙ୍କ ରୁମରେ ଆସି ପହଞ୍ଚିଗଲେ। ହଁ ପପୁ ନାଇଁ, କଣ କୁହନ୍ତୁ ଟିକେ ଆପଣ ବିରୁ ଭାଇ, ଆପଣ ରୁମଟା କେମିତି ଲାଗିଲା?
ଭୋକରେ ଆମର ପେଟ ବିଲେଇ ଦୌଡ଼ିଲାଣି ଆମ ପେଟ।
ହଉ ଚାଲ, ରୋଷେଇ କଣ କରିବା?
ମନ୍ତ୍ର।
ୟା ରାତି 12ଟା ଆସି ପହଞ୍ଚିଲେ। ମୁଁ ଭାବିଲି ଭାଇ ଖାଇବା ପିଇବା କରି ରଖିଦିଅ, ଦେଖିଲା ବେଳକୁ ପପୁ ନାଇଁ, ଗୋଟେ 30 ଘଣ୍ଟା ଟ୍ରେନରେ ତ ପୁରା ପୁରା ଏନ୍ଜୟ କରିକି ଆଇଲ, ଆଉ ଏଠି ଆସି ପିଆଜ କାଟୁଛ, ଏଇ ଅବସ୍ଥା।
ଏଇ କଣ କରିବା ଇଏ?
ବିରୁପାକ୍ଷ ପଣ୍ଡା ବାବୁ, କଣ ତମର ଝରକା ଫରକା?
ଏଇ କେତେ କେଜି ପୁରା ଚିକେନ?
ହଁ।